ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଅଛି। ପ୍ରଭୁଙ୍କର ବାକ୍ୟରେ ଗାଲାତୀୟ 4 ପର୍ବ 4 ଏବଂ 5 ପଦରେ ଲେଖାଯାଏ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହଉ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଛୁ ଯେ ତୁମେ ଆମକୁ ତୁମରି ପବିତ୍ର ବାକ୍ୟରୁ ସୁନ୍ଦର ପ୍ରତିଜ୍ଞାର ବିଷୟ ତୁମେ ଜଣାଇଲ, ଯେପରି ପ୍ରଭୁ ଆମେମାନେ ତୁମରି ପୁତ୍ର ହେବାର, ତୁମରି ପୁତ୍ର କନ୍ୟା ହେବାର ଅଧିକାର ପ୍ରାପ୍ତ ହେବୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଏବଂ ନିବେଦନ କରୁଛୁ, ଆମ ସମସ୍ତଙ୍କୁ ତୁମରି ବାକ୍ୟ ଦ୍ୱାରା ଆଶୀର୍ବାଦ ଯୁକ୍ତ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉ ଯେ ଈଶ୍ୱର କାହିଁକି ତାଙ୍କର ପୁତ୍ରଙ୍କୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆପଣା ନିକଟରୁ ପ୍ରେରଣ କଲେ ବୋଲି ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ। କାରଣ ଯେତେବେଳେ ଯୀଶୁ ଏଇ ଜଗତକୁ ଆସିଲେ, ଆମେ ଦେଖୁ ଯେ ଲାଜରଙ୍କର ଅସୁସ୍ଥତା ବେଳେ ତାଙ୍କ ପାଖକୁ ଖବର ପହଞ୍ଚିଲା, କିନ୍ତୁ ସେ 4 ଦିନ ପରେ ଆସିଲେ, ଅର୍ଥାତ୍ ଲାଜରଙ୍କର ମୃତ୍ୟୁର 4 ଦିନ ପରେ ଆସିଲେ। ସେ ବିଳମ୍ବ କରିନଥିଲେ କି? ଏବଂ ଆଜି ମଧ୍ୟ ଅନେକଙ୍କର ମନରେ ପ୍ରଶ୍ନ ଆସେ ଯେ ପ୍ରଭୁ କହିଛନ୍ତି ମୁଁ ଶୀଘ୍ର ଆସୁଅଛି, ଦେଖ ଆମେ ଶୀଘ୍ର ଆସୁଅଛୁ, କିନ୍ତୁ ପ୍ରଭୁଙ୍କର ଆଗମନ ବିଳମ୍ବ ହେଉନାହିଁ କି? ବଡ଼ ଆଶ୍ଚର୍ଯ୍ୟ ଲାଗେ ଏହାର ବ୍ୟାଖ୍ୟା କରିବା ପାଇଁ, କିନ୍ତୁ ଅତି ସରଳ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ପରମେଶ୍ୱର କଦାପି କୌଣସି ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା କାଳ ବିଷୟରେ କହିନାହାନ୍ତି, କାଳ ବା ଦଣ୍ଡ ବା ଦିନ ବିଷୟରେ କହିନାହାନ୍ତି। ଯୀଶୁ କେବେ ବି ମାର୍ଥା ଏବଂ ମରିୟମକୁ ଖବର ପଠାଇ କହିନଥିଲେ ଯେ ମୁଁ 3 ଦିନ ପରେ ପହଞ୍ଚିବି ବା 4 ଦିନ ପରେ ପହଞ୍ଚିବି ନା 2 ଦିନ ପରେ ପହଞ୍ଚିବି। ତେଣୁକରି ଅନେକ ପ୍ରଭୁଙ୍କର ଭକ୍ତ ଦାସ ବିଶ୍ୱାସୀମାନେ କହନ୍ତି ଯେ ଯୀଶୁ ଯଦିଓ ଜାଗତିକ ଭାବରେ ଦେଖିବାକୁ ଗଲେ ଲାଜାରଙ୍କର ମୃତ୍ୟୁର 4 ଦିନ ପରେ ଆସିଲେ, କିନ୍ତୁ ସେ ଠିକ୍ ସମୟରେ ଆସିଥିଲେ। ଆହୁରି ମଧ୍ୟ ପ୍ରଭୁଙ୍କର ବାକ୍ୟରେ ପିତର, ଦ୍ୱିତୀୟ ପିତର ତାର 3 ପର୍ବ 9 ପଦରେ ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ପ୍ରଭୁ ତାଙ୍କର ପ୍ରତିଜ୍ଞା ଯଦି କରିଛନ୍ତି, ତାହେଲେ ସେ ତାଙ୍କର ପ୍ରତିଜ୍ଞା ସମ୍ପର୍କରେ ବିଳମ୍ବ କରନ୍ତି ନାହିଁ। ଯେ ପ୍ରକାର ଭାବରେ ସେ ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ, ଏଇ ଋତୁରେ ପୁନର୍ବାର ଆମେ ଆସିବା ସମୟରେ ତୁମର କୋଳରେ ସନ୍ତାନ ହେବ, ଏବଂ ଅବ୍ରାହମଙ୍କର ପରିବାରରେ ଆମେ ଦେଖୁଛୁ ସନ୍ତାନ ଜାତ ହେଲା। ତେଣୁ ପ୍ରଭୁ ଯେଉଁ ସମୟ ଦିଅନ୍ତି, ସେଇ ସମୟରେ ସବୁ କାର୍ଯ୍ୟ ଘଟିଥାଏ। ମାର୍ଥା ଓ ମରିୟମକୁ ସେ କେବେ ବି କୌଣସି ଟାଇମ୍ ଦେଇନଥିଲେ ଯେ ଅମୁକ ସମୟରେ ମୁଁ ଆସିବି। ତେଣୁ ଆମେମାନେ ଆଉ ଗୋଟେ ବିଷୟ ଦେଖୁ ଯେ ଯେତେବେଳେ କାନା ନଗରର ବିବାହ ଭୋଜରେ ଯୀଶୁ ଏବଂ ତାଙ୍କର ମା ନିମନ୍ତ୍ରିତ ହୋଇଥିଲେ, ଶିଷ୍ୟମାନଙ୍କ ସହିତ ନିମନ୍ତ୍ରିତ ହୋଇଥିଲେ, ଏବଂ ସେହି ସମୟରେ ମରିୟମ ଆସି ଯୀଶୁଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ଶେଷ ହୋଇଗଲାଣି, ସରିଗଲାଣି। ଏବଂ ସେହି ସମୟରେ ଯୀଶୁ କହିଲେ ଯେ ଗୋ ନାରୀ, ତୁମର ସହିତ ମୋର କି ସମ୍ପର୍କ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।
ପ୍ରଭୁ ଜାଣନ୍ତି ଯେ ତାଙ୍କର ସମୟ କ'ଣ। ସେ ଉପଯୁକ୍ତ ସମୟରେ ସେଦିନ ଜଳକୁ ଦ୍ରାକ୍ଷାରସରେ ପରିଣତ କରି ମାଧୁର୍ଯ୍ୟତା ଏବଂ ସ୍ୱାଦରେ ପରିପୂର୍ଣ୍ଣ କଲେ, ପୂର୍ଣ୍ଣତା, ପ୍ରାଚୁର୍ଯ୍ୟତା ପ୍ରଦାନ କରିଥିଲେ। ତେଣୁ ମୁଁ ଆଜି ତିନୋଟି କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହେଁ ଯେ ପ୍ରଭୁ ଚାହାନ୍ତି ନାହିଁ, ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପଢ଼ିଲୁ ଗାଲାତୀୟ ତାର 4 ପର୍ବ, ସେଠି ଆମେ 1ରୁ 7 ପଦ ପଢ଼ିଲେ ଆମେ ଦେଖୁ ଯେ ପ୍ରଭୁ ଚାହାନ୍ତି ନାହିଁ ଯେ କେହି ଜଣେ ନାବାଳକ ହୋଇ ରହିଥାଉ, ଇମେଚ୍ୟୁର ବା ମାଇନର ହେଇ ରହିଥାଉ, ତାହା ସେ ଚାହାନ୍ତି ନାହିଁ। ଜଣେ ମେଜର ବା ସାବାଳକ ହେଉ, ତାହା ତାଙ୍କର ଇଚ୍ଛା। We must grow and inherit the rights given by God, the Father. ଈଶ୍ୱରଙ୍କର ଉତ୍ତରାଧିକାରୀ ଭାବରେ ଆମେ ବୟପ୍ରାପ୍ତ ହୋଇ ତାଙ୍କର ଆଶୀର୍ବାଦ ପାଇବା। We must grow. ଆମେ ବୃଦ୍ଧି ପାଇବା ଆବଶ୍ୟକ। ଦ୍ୱିତୀୟ କଥା, ସେ କେବେ ବି ଚାହାନ୍ତି ନାହିଁ ଯେ ଆମେ ସବୁବେଳେ ଶିକ୍ଷକ ବା ବ୍ୟବସ୍ଥାର ଅଧୀନରେ ଥାଉ, ଟିଚର୍ସ ଆଣ୍ଡ ଗାର୍ଡ଼ିଆନ ମାନଙ୍କର ଅଧୀନରେ ଥାଉ। ସେ ଚାହାନ୍ତି ଯେ ଆମେ ଶିକ୍ଷାରେ ଶିକ୍ଷିତ ହେବା ଏବଂ ସୁଶିକ୍ଷିତ ହେବା, ଯେପରି ଆମେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବା। ସବୁବେଳେ ଖାଲି ଆମେ ଷ୍ଟୁଡେଣ୍ଟ ହେଇକି ରହିବାନି, ଟିଚର୍ସ ମଧ୍ୟ ଆମକୁ ହେବାକୁ ପଡ଼ିବ। ଏବଂ ସବୁବେଳେ ଆମେମାନେ କାହାର ଗାର୍ଡ଼ିଆନସିପ୍ରେ, ଅଭିଭାବକତ୍ୱରେ ରହିବାର ମଧ୍ୟ ଆବଶ୍ୟକତା ନାହିଁ। ଗୋଟେ ସମୟ ଆସିବ ଯେତେବେଳେ କି ଆମେ ନିଜର ସିଦ୍ଧାନ୍ତ ନିଜେ ନେବା, ନିଜର କାର୍ଯ୍ୟ ନିଜେ କରିବା, କାହା ଉପରେ ନିର୍ଭର କରିବା ନାହିଁ। ଏବଂ ତୃତୀୟ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ପ୍ରଭୁ ପରମେଶ୍ୱର କେବେ ବି ଚାହାନ୍ତି ନାହିଁ ଯେ ତାଙ୍କର ସନ୍ତାନମାନେ ଦାସ ହୋଇ ରହିଥାନ୍ତୁ, କ୍ରୀତଦାସ ହୋଇ ରହିଥାନ୍ତୁ। ସେମାନେ ପରିପକ୍ୱ ହୁଅନ୍ତୁ ଏବଂ ସନ୍ତାନ ବା ପୁତ୍ର କନ୍ୟା ହୁଅନ୍ତୁ, ଉତ୍ତରାଧିକାରୀ ହୁଅନ୍ତୁ। That is the will of God. ସେଥିପାଇଁ ପାଉଲଙ୍କର ପତ୍ରରେ, ଗାଲାତୀୟ ପତ୍ରରେ ପାଉଲ କହନ୍ତି, ଈଶ୍ୱର କାଳର ପୂର୍ଣ୍ଣତାରେ ସେ କେବଳ ଆପଣା ପୁତ୍ରଙ୍କୁ ନିଜ ନିକଟକୁ ପ୍ରେରଣ କଲେ ନାହିଁ, ମାତ୍ର ପୁତ୍ରଙ୍କ ଆତ୍ମାଙ୍କୁ ଆମମାନଙ୍କର ହୃଦୟ ମଧ୍ୟକୁ ପ୍ରେରଣ କଲେ। ଅର୍ଥାତ୍ ମୁଁ କହିବାକୁ ଚାହେଁ ଯେ ଏଇ ବଡ଼ଦିନ ପର୍ବ ହୁଏତ ଅନେକଙ୍କ ପାଇଁ ଯୀଶୁଙ୍କ ଜନ୍ମ ଜୟନ୍ତୀର ପର୍ବ ହେଇଥାଇପାରେ, ମାତ୍ର ମୋ ମତରେ ବଡ଼ଦିନ ଯୀଶୁଙ୍କର ଆତ୍ମା ଆମ୍ଭମାନଙ୍କର ହୃଦୟ ମଧ୍ୟକୁ ଆସି ସ୍ଥାନ ଗ୍ରହଣ କରିବାର ସମୟ। ଯୀଶୁ ପ୍ରାର୍ଥନା କରି ଶିଖାଇଲେ ଯେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, କାରଣ ପୁତ୍ରଙ୍କର ସେଇ ପବିତ୍ର ଆତ୍ମା ଆମ ଅନ୍ତରରେ ଥାଇ ସେ ମଧ୍ୟ ଆବ୍ବା ପିତା ବୋଲି ଡାକିଥାନ୍ତି ପ୍ରାର୍ଥନାରେ। ତେଣୁ ବଡ଼ଦିନ ମୁଁ କହିବାକୁ ଚାହେଁ ଯେ ତିନୋଟି କଥା। ବଡ଼ଦିନ ଆମକୁ ପରିପକ୍ୱତା ଆଡ଼କୁ କଢ଼ାଇ ନେଉ। ବଡ଼ଦିନ ଆମକୁ ପ୍ରାଥମିକ ଶିକ୍ଷାରୁ ପ୍ରଧାନ ପ୍ରଧାନ ଶିକ୍ଷା ଆଡ଼କୁ କଢ଼ାଇ ନେଉ। ବଡ଼ଦିନ ଆମକୁ ପୁତ୍ରତ୍ୱର ଅଧିକାର ଯୁକ୍ତ ରାଇଟଫୁଲ୍ ୱେରେ ପ୍ରାର୍ଥନା କରିବା ପାଇଁ, ଆବ୍ବା ପିତା ବୋଲି ଡାକି ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆମକୁ ତୁମରି ସମୟର ସୌନ୍ଦର୍ଯ୍ୟରେ ଆଶୀର୍ବାଦ ପ୍ରଚୁର ଭାବରେ ଦେଇଛ, ଯେପରି ଆମେ ପରିପକ୍ୱ ହେବା, ବୟୋବୃଦ୍ଧ ବଳିଷ୍ଠ ହେବା, ବୃଦ୍ଧିପ୍ରାପ୍ତ ହେବା, ପ୍ରାଥମିକ ଶିକ୍ଷାରୁ ଉର୍ଦ୍ଧ୍ୱକୁ ଯାଇ ପ୍ରଧାନ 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 ଶିକ୍ଷା ଗୁଡ଼ିକ ଗ୍ରହଣ କରିବା, ପାଳନ କରିବା ଏବଂ ବିଶେଷ କରି ଅଧିକାରଯୁକ୍ତ ଭାବରେ ତୁମକୁ ଆବ୍ବା ପିତା ବୋଲି କହି ପ୍ରାର୍ଥନାରେ ତୁମଠାରୁ ଆଶୀର୍ବାଦ ସଂଗ୍ରହ କରିବା ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।